ହ୍ୟାଲୋ ଏଭ୍ରିୱାନ୍, ଯେନ୍ତାକି ତୁମେ ଦେଖିପାରୁଥିବ, ଏବେ ସ୍କ୍ରିନ୍ରେ ତୁମର ମାଇଗ୍ରେସନ୍ ସାର୍ଟିଫିକେଟ୍ ଶୋ କରୁଥିବା ସମ୍ବଲପୁର ୟୁନିଭର୍ସିଟିର। ସମ୍ବଲପୁର ୟୁନିଭର୍ସିଟିରୁ ଯଦି ତୁମେ ତୁମ ମାଇଗ୍ରେସନ୍ ସାର୍ଟିଫିକେଟ୍ କାଢ଼ବାର ଅଛି, ତ ଇ ଫର୍ମଟା ତୁମକୁ ଫିଲ୍ଅପ୍ କରବାକେ ପଡ଼ବା। ତ ବହୁତ ଷ୍ଟୁଡେଣ୍ଟମାନଙ୍କର ଡାଉଟ୍ ଥିଲା ଯେ ଫର୍ମ କେନ୍ତା କରି ଫିଲ୍ଅପ୍ କରମୁ, ଆମେ ନାଇଁ ଜାନବାର୍। ତ ସବୁଥିରୁ ପହଲା କଥା ତ ମୁଇଁ ଇନୁ ଇଟା କହିଦେମି ଯେ ଯେନ୍ ଫର୍ମ ଅଛି, ଏଇଟା ଦୁଇଟା ପେଜ୍ ବାଲା ଫର୍ମ ଅଛି। ଓକେ, ଏଇଟା ଫାର୍ଷ୍ଟ ପେଜ୍ ଏ ତାର, ଏଇଟା ସେକେଣ୍ଡ ପେଜ୍ ଏ, ଠିକ୍ ଅଛି। ତ ଇ ଫର୍ମକେ କେନ୍ତା କରି ଫିଲ୍ଅପ୍ କର୍ମା, ସେଟା ମୁଇଁ ଇନୁ ଡିଟେଲ୍ସରେ ବତେଇଦେମି, don't worry. ତ ରହିଲା କଥା କାଣା, ଇଟା ଯେନ୍ ଫାର୍ଷ୍ଟ ପେଜ୍ ଅଛେ, ତମକୁ ଖାଲି ସେ ଫାର୍ଷ୍ଟ ପେଜ୍ଟା ଫିଲ୍ଅପ୍ କରବାର ଅଛେ। You only need to fill up this first page only, okay? ଆଉ ତମର ଯେନ୍ ରହୁଛେ ସେକେଣ୍ଡ ପେଜ୍ଟା, ଓକେ, ଇତାର ପରେ ଯେନ୍ ତୁମର ରହୁଛେ ସେକେଣ୍ଡ ପେଜ୍ଟା, ଓକେ, ୱାନ୍ ମିନିଟ୍। ତୁମର ଯେନ୍ ସେକେଣ୍ଡ ପେଜ୍ଟା ରହୁଛେ, this page is to be filled by your university authority or your principal, okay? ଏଇଟା ପ୍ରିନ୍ସିପାଲ ଫିଲ୍ କରିବେ। ଇନୁ ପ୍ରିନ୍ସିପାଲଙ୍କର ସିଗ୍ନେଚର ପୁରା ସିଲ୍ଡ ସିଗ୍ନେଚର ରହବା। ତ ଏଥି ତମକୁ କିଛି କରବାର ନାଇଁନ, ଓକେ। ତମକୁ ଖାଲି କାମ ତମର କ'ଣ କରବାର ଅଛି? ଫାର୍ଷ୍ଟ ପେଜଟା ତମକୁ ଖାଲି ଫିଲ୍ଅପ୍ କରବାର ଅଛି। You need to only fill up this first page, okay? So କେନ୍ତା କରି ଫିଲ୍ଅପ୍ କର୍ମା, ବହୁତ ତାମାନେ ଛୋଟ ଛୋଟ ଜିନିଷ ଅଛି, ଆମେ ଆରାମସେ ଇନୁ ଫିଲ୍ଅପ୍ କରିଦେମା, ଯେନ୍ଟାକି ମୁଇଁ ତମକୁ ଇହାନି ଇନୁ ଡିଟେଲ୍ସରେ ବତାବା ଲାଗି ଯାଉଛେଁ। ଫାର୍ଷ୍ଟ ସେକ୍ସନ୍ ଦେଖ, ଫ୍ରମ୍। ଇ ଫ୍ରମ୍ରେ କାଣା ରହବା ଲେଖିଦେଇଛି ଦେଖ। ଇ ଫର୍ମରେ name in full with complete details। ତୁମର ନାଁ ଇନୁ କ୍ୟାପିଟାଲ ଫର୍ମରେ, ଓକେ, ତୁମର ଅପର କେସ୍ ଲେଟରରେ ଇନୁ ତୁମେ ଫିଲ୍ କରବ ତୁମର ନେମ୍ଟା, ଓକେ। ତୁମର ନାଁ ଜାଣା ବି ଥିବା, ଇନୁ ତୁମେ ଫିଲ୍ କରବ। ଯେନ୍ତାକି ଯଦି ମୁଇଁ ଫିଲ୍ କରୁଥିମି ଇନୁ ବେଲେ କାଣା ଲେଖିଦେତି, GAGAN ବଗେରା, ଓକେ, ଗଗନ କୁମାର ପତି, ମୁଇଁ ସେଟା ଇନୁ ଲେଖିଦେତି। Name in full with complete address। ତୁମର ଆଡ୍ରେସଟା ଇନୁ ବି ଲେଖିଦେବ, ଓକେ, ଯେ ତୁମେ କେନୁର, ଓକେ, ବରଗଡ଼, ସମ୍ବଲପୁର, ଓକେ, ନୂଆପଡ଼ା, ସେ ଆଡ୍ରେସଟା ବି ଦେଇଦେବ, ତୁମର ପ୍ରପର ଆଡ୍ରେସ୍ ଦେଇଦେବ, ଓକେ। ଯେନ୍ତାକି ମୁଇଁ ଯଦି ଲେଖିଦେତି, କାଣା ଲେଖିଦେତି? VSS ନଗର, ବରଗଡ଼, ଓକେ। ମୋର୍ ନାଁ ଉପରେ ଲେଖିଦେତି ଗଗନ କୁମାର ପତି, ତଲେ କାଣା ଲେଖିଦେତି? VSS ନଗର, ବରଗଡ଼, ଠିକ୍ ଅଛେ। ମୋରଟା ସରିଗଲା ଏଇଟା ଫର୍ମ। ଇ ପର୍ସନଟା ସଭେ ବୁଝିଗଲ? ଇ ପର୍ସନଟା ସଭେ ବୁଝିଯାଇଥିବ, ଓକେ। କାଣା ଲେଖବାର ଅଛେ? ନେମ୍ ଲେଖବାର ଅଛେ ଆଉ ତୁମର ଆଡ୍ରେସ୍ ଲେଖବାର ଅଛେ, ଠିକ୍ ଅଛେ। ତୁମର ଆଡ୍ରେସ୍ ଲେଖବାର ଅଛେ। ପର୍ସନଟା ସଭେ ବୁଝିଗଲ? Okay, now let's come to the second portion. Through the principal dash college only regular college only for regular student। ତ ଇନୁ କାଣା କରବାର ଅଛେ? ତୁମକୁ ତୁମର କଲେଜର ନାଁ ଲେଖବାର ଅଛେ। If you are from Panchayat College, ତ ତୁମକୁ ଇନୁ ଲେଖବାର ଅଛେ ପଞ୍ଚାୟତ college. If you are from ତୁମର ଅଲଗା କେନ୍ସି କଲେଜରୁ ଯଦି ତୁମେ ବିଲଙ୍ଗ କରୁଛ, ସୁନ୍ଦରଗଡ଼ ଗଭର୍ଣ୍ଣମେଣ୍ଟ କଲେଜ, ସୁନ୍ଦରଗଡ଼ ଗଭର୍ଣ୍ଣମେଣ୍ଟ କଲେଜ। ତୁମକୁ କେନ୍ସି ଲେଖବାର ଅଛି ନୂଆପଡ଼ା, ନୂଆପଡ଼ା କଲେଜ, ଓକେ। କେନ୍ସି ବି କଲେଜ, ଇନୁ ତୁମର କଲେଜର ନାଁ ରହେବା, ଠିକ୍ ଅଛେ। ତ ଇନୁ ତୁମର ନାଁ କାଣା ରହେବା? ପଞ୍ଚାୟତ କଲେଜ ଅଛେ, ତ ପଞ୍ଚାୟତ କଲେଜ ତୁମର କଲେଜର ନାଁ ତୁମେ ଲେଖବ, ଯେନ୍ କଲେଜରୁ ତୁମେ +3 ପଢ଼ିଛ, ଓକେ। ଇନୁ ତୁମର ରହେବା କଲେଜର ନାଁ, ଠିକ୍ ଅଛେ। ତାରପରେ I would request you kindly to issue a migration certificate in my favor as I intend to join the, ତ ତୁମେ ଯେନ୍ ୟୁନିଭର୍ସିଟିକେ ଜଏନ୍ କରବାର୍ ଲାଗି ଯାଉଛ, ଓକେ, ସେ ୟୁନିଭର୍ସିଟିର ନାଁ ଇନୁ ରଖବ, କେନ୍ ୟୁନିଭର୍ସିଟିକେ ଜଏନ୍ କରବାର୍ ଲାଗି ଯାଉଛ ଯେ, ବୁଝିପାରୁଛ କି ନି? ଆଉ ଯଦି ତୁମେ ନାଇଁ ଜାନି ଯେ ତୁମର ସିଲେକ୍ସନ୍ କେନୁ ହେବା, କାଣା ହେବା, ତ ଇ ପର୍ସନଟାକେ କାଣା କରିଦେଇଥିବ? ତୁମେ ଖାଲି ଛାଡ଼ି ଦେଇଥିବ, ହେଲା। ଇନୁ ତୁମେ ଖାଲି ଛାଡ଼ି ଦେଇଥିବ ଏ ପର୍ସନଟାକେ। I intend to join the dash university in my further studies, ଇଟାକେ ତୁମେ କାଣା କରିଦେଇଥିବ? ଖାଲି ଛାଡ଼ି ଦେଇଥିବ। ତୁମର ୟୁନିଭର୍ସିଟିର ନାଁ ନାଇଁ ଲେଖବ ଯଦି ତୁମେ ନାଇଁ ଜାନି ଯେ ତୁମର ସିଲେକ୍ସନ୍ କେନୁ ହେବା। ଏଇ ଜିନିଷଟାକେ ଖାଲି ଛାଡ଼ି ଦେଇଦେବ, ଠିକ୍ ଅଛେ। ଆଉ ଯଦି ଜାନିଛ ତୁମର ୟୁନିଭର୍ସିଟିରେ ପଢ଼ବାର୍ ଯେ ସେ ୟୁନିଭର୍ସିଟି ସିଲେକ୍ସନ୍ ହେଇସାରିଲାନ ଅଲରେଡ଼ି, ଦେନ୍ ସେ ୟୁନିଭର୍ସିଟି ଆଉ ସେ ତାର ବଗେରାର ନାଁ ଇନୁ ତୁମେ ଲେଖିଦେବ, ଓକେ, ଠିକ୍ ଅଛେ। ତାପରେ ଇନୁ ଟିକେ ଟାଇମ୍ ଦେଇକରି ମୁଇଁ ଆଉ ଗୋଟେ ପଏଣ୍ଟ ବି ଆଡ଼୍ କରିଦେମି। ବହୁତ ଷ୍ଟୁଡେଣ୍ଟଙ୍କର ଇଟା ବି ଡାଉଟ୍ ରହୁଛେ ଯେ ଆମର୍ ରେଜିଷ୍ଟ୍ରେସନ୍ କାର୍ଡ଼ଟା ହଜି ଯାଇଛେ। ଦେଖ, ରେଜିଷ୍ଟ୍ରେସନ୍ କାର୍ଡ଼ଟା ପୁରା ତୁମର ଅରିଜିନାଲ୍ ଲାଗ୍ବା, ବୁଝିଛ କି ନି? ଆଉ ଯାହା ଯାହା ରେଜିଷ୍ଟ୍ରେସନ୍ କାର୍ଡ଼ ହଜି ଯାଇଛେ ୟା ନାଇନ, ସେମାନଙ୍କୁ ଗୋଟେ ଏଫିଡେଭିଟ୍ଟେ କରା ପଡ଼ବା। ତୁମର ରେଜିଷ୍ଟ୍ରେସନ୍ ନମ୍ବର ତ ତୁମର ପାଖେ ଥିବା, ୟା ତୁମର କଲେଜନୁ ବି ତୁମର ରେଜିଷ୍ଟ୍ରେସନ୍ ନମ୍ବର ମିଲିଯିବା। ତୁମକୁ ଗୋଟେ ଏଫିଡେଭିଟ୍ଟେ କରା ପଡ଼ବା ଯେ ମୋରଟା ଏନ୍ତା ପାନି ଭିଜିଗଲା କି ଉଇ ଖାଇଦେଲା ବୋଲିକରି ଗୋଟେ ଏଫିଡେଭିଟ୍ଟେ କରିଦେବ ଆଉ ସେ ଏଫିଡେଭିଟ୍କେ ଧରିକରି ଯିବ, ଠିକ୍ ଅଛେ। ତ ସେ ତାକର୍ ଲାଗି ସେ ଜିନିଷଟା ତାମାନେ ସଲ୍ୟୁସନ୍ ଏ, ଆଉ ସେନ୍ତା ହିଁ କରସନ୍ ତବେ, ଓକେ, ଠିକ୍ ଅଛେ। ନେକ୍ସଟ ପ୍ରୋସିଜ୍ୟୁର ତାପରେ। ଓକେ, ତାପରେ ଦେଖ ତୁମର କାଣା ଅଛେ, I passed or failed। ଇନୁ ଯେନ୍ ପାସ୍ଡ ଅର୍ ଫେଲ୍ଡ ଅଛେ, ଯଦି ତୁମେ ଫେଲ୍ ହେଇଯିବ ବୋଲେ ଫେଲ୍ ଉପରେ ଟିକ୍ ମାରବ, ଆଉ ଯଦି ତୁମେ ପାସ୍ ହେଇଛ ବେଲେ ଇ ପାସ୍ଡ ଉପରେ ଟିକ୍ ମାରବ। ଓକେ, ଏନ୍ତା ଛୋଟେ ଟିକ୍ ମାରବ, ଏଡ଼କିଟେ ଟିକ୍ ନା ମାରବ, ଛୋଟେ ଟିକ୍ ମାରବ ପାସ୍ଡ ଉପରେ। ଓକେ, ତାପରେ at the dash final year, ଇନୁ କାଣା ଲେଖବ? Final year examination. Okay, final examination. Okay, final examination ଖାଲି ଲେଖିଦେବ, ଫାଇନାଲ୍ ଏକ୍ଜାମିନେସନ୍। ଓକେ, କେନ୍ ମାସେ ହେଇଥିଲା, କାଣା ହେଇଥିଲା, ତାପରେ ଲେଖବ। Final examination of the Sambalpur held in the month of, ଇନୁ କେନ୍ ମାସେ ହେଇଥିଲା ତୁମର ଏକ୍ଜାମଟା, ଓକେ, ସେଟା ଲେଖବ। ଆଉ ଇନୁ ତୁମର ରୋଲ୍ ନମ୍ବର, ତୁମର ୟୁନିଭର୍ସିଟି ରୋଲ୍ ନମ୍ବର ଯେନ୍ଟା ଥିଲା ସେଟା ଲେଖବ। ଓକେ, ଠିକ୍ ଅଛେ, ଏଟା ବୁଝିଗଲ। ଫ୍ରମ୍ the college, ଯେନ୍ କଲେଜରୁ ତୁମେ ତାମାନେ ଏଇଟା ପଢ଼ିକରି ପାସ୍ ଆଉଟ୍ କରିଛ, ସେ କଲେଜର ନାଁ ଇନୁ ରହେବା। ଠିକ୍ ଅଛେ, ଇନୁ ସେ କଲେଜର ନାଁ ରହେବା। ଓକେ, ଏଇ ପଏଣ୍ଟଟା ବୁଝିଗଲ। ଆଉ ତାପରେ or I am presently reading, ଇଟା ଆଉ ଫିଲ୍ଅପ୍ କିଛି କରବାର୍ ନାଇଁନ। ଇ ଅର୍ ପରେ ଯେନ୍ଟା ଅଛେ, ଇଟା ଆଉ ଫିଲ୍ଅପ୍ କରବାର୍ ନାଇଁନ। ଓକେ, ଅର୍ ପରେ ଯେନ୍ଟା ଅଛେ, ହେଟା ଫିଲ୍ଅପ୍ କରବାର୍ ନାଇଁନ ତମକୁ। ଠିକ୍ ଅଛେ। ତାପରେ I passed or failed at the dash examination of the Sambalpur University held in the month of dash with roll number and none. ଇଟା ବି ତମକୁ ଫିଲ୍ଅପ୍ କରବାର୍ ନାଇଁନ। ଓକେ, ଇଟା ବି ତମକୁ କାଣା କରବାର୍ ଅଛେ? ଫିଲ୍ଅପ୍ କରବାର୍ ନାଇଁନ। ଓକେ, ତୁମେ ଉପରଟା ଫିଲ୍ଅପ୍ କରିସାରଲନ, ଇଟା ଆଉ ଫିଲ୍ଅପ୍ କରବାର୍ ତମକୁ ନାଇଁନ। ତାପରେ ଦେଖ, I have paid a fees of Rs 130 rupees only in the shape of BD University cash receipt number, okay, dated. ତ ଇଟା ଯେନ୍ଟା ଅଛେ, ଇଟା ଯେନ୍ ଫିଲ୍ଅପ୍ କରବାରଟା, ଇଟା ତୁମେ କଲେଜ ବାଲେ ଇଟା ତମକୁ ହେଲ୍ପ କରବେ ଇଟା ଫିଲ୍ଅପ୍ କରବାରେ। ଇ ପଏଣ୍ଟଟା ଯେନ୍ ଅଛେ, ଇଟା ତମକୁ କଲେଜ ବାଲେ ହେଲ୍ପ କରବେ, ତାକର ହେଲ୍ପ ନେଇକରି ଇ ଜିନିଷଟା ତୁମେ ଫିଲ୍ଅପ୍ କରବ। ସେମାନେ ରିସିପ୍ଟ ନମ୍ବର ବଗେରା ସେମାନେ ତମକୁ ବତାବେ ଇଟା। ଠିକ୍ ଅଛେ। ତାପରେ ଏଇଥି ଆଉ ତୁମର କିଛି କାମ ନାଇଁନ। ତାପରେ at the first instance I registered my name in the university as a regular student through, କେନ୍ କଲେଜରୁ ତୁମେ ଏଇଟା ପଢ଼ୁଥିଲ, ସେ କଲେଜର ନାଁ ଲେଖବ। ଓକେ, ଥ୍ରୁ କଲେଜ ଅର୍ ହେତ୍କି ତମକୁ କରବାର ଅଛେ, ଆଉ ଆଗକେ କିଛି କରବାର ନାଇଁନ। ଇନୁ ତୁମର ସିଗ୍ନେଚର ମାରବାର ଅଛେ, ଇ ଜାଗାରେ ତୁମର ସିଗ୍ନେଚର ମାରବାର ଅଛେ। ଇନୁ ତୁମର ଡେଟ୍ ଦେବ, ଯେନ୍ ଡେଟ୍। ଶୁନ, ଯଦି ଡେଟ୍ ଯେତେବେଲେ ଦେବ, କେୟାରଫୁଲି ଡେଟ୍ ଦେବ। ଓକେ, ତୁମେ ଯଦି ଅଲଗା କେନ୍ ଦିନ ଯାଉଛ, ତ ଅଲଗା ଦିନର ଡେଟ୍ ଦେଇଦେବ। ଯେନ୍ ଦିନ ୟୁନିଭର୍ସିଟିରେ ତୁମେ ତାମାନେ ସେଟା ପ୍ରେଜେଣ୍ଟ ରହେବ, ସେଦିନ ଡେଟ୍ ଦେଇଦେବ। ଓକେ, ଆଉ ଇ ଜିନିଷ୍ର କାମ ନାଇଁନ। ଇଟା ଯେନ୍ ମାନେ କଲେଜ ଫଲେଜ ନାଇଁ ପଢ଼ବା, ସେ ତାକର୍ ଲାଗି ଗୋଟେ ତାକର୍ କ୍ୟାରେକ୍ଟର ସାର୍ଟିଫିକେଟ୍ ଲାଗି ଅଲଗା କେନ୍ସି ଗେଜେଟେଡ୍ ଅଫିସରରେ ସେମାନଙ୍କୁ ସାଇନ୍ ନେବାର୍କେ ପଡ଼୍ସି, ବୁଝିଛ କି ନି? ତୁମର କେନ୍ସି BDO ହେଇଗଲେ କି ତୁମର ଆମର୍ ଇ କୋର୍ଟର ତାମାନେ ଜଷ୍ଟିସ୍ ହେଇଗଲେ, ଚିଫ୍ ଜଷ୍ଟିସ୍ ହେଇଗଲେ ୟା ବଗେରା ବଗେରା, ତୁମର କେନ୍ସି ବି ଗେଜେଟେଡ୍ ଅଫିସର, କଲେକ୍ଟର ଯେନ୍ତା ହେଇଗଲେ, ତାପରେ ତାକର୍ ସୂଚନା ପ୍ରସାରଣ ଅଧିକାରୀ ଯେନ୍ଟା ହେଇଗଲେ, ଯେନ୍ ମାନେ ନନ୍ କଲିଜିଏଟ୍ ତାମାନେ କ୍ୟାଣ୍ଡିଡେଟ୍ ହନ୍, ତାକର୍ ଲାଗି ଏଇଟା। ଓକେ, ଇଟା ତୁମର୍ ଲାଗି ନାଇଁ ଆସେ। ତ ଇଟା ତୁମେ ଜାନି ପକାଲ। ଆଉ ଇ ପେଜଟା ଯେନ୍ ଅଛେ, ଏତ୍କି ତୁମକୁ ଇଟା ଫିଲ୍ଅପ୍ କରବାର ଅଛେ। ଆଉ ନେକ୍ସଟ ଇ ପେଜଟା ଯେନ୍ ଅଛେ, this page is to be completely filled up by the college authorities. College authorities ଇଟା ଫିଲ୍ଅପ୍ କରବେ। ଓକେ, ଇଟା ତୁମକୁ କିଛି କାମ ନାଇଁନ ଇନୁ। ଠିକ୍ ଅଛେ। ତ ଇଟା ଥିଲା ତୁମର ସବୁ ଡାଉଟ୍ର କ୍ଲିୟର। I Hope ସବେ ବୁଝି ଯାଇଥିବ। So best of luck for ahead.